ଧରାପୃଷ୍ଠରେ ମା ଦେବୀ ଦୁର୍ଗା ନିଜର ଲୀଳାଖେଳା ସମାପ୍ତ କରି ଆଜି ଧରାପୃଷ୍ଠରେ ବିଦାୟ ନେଉଛନ୍ତି। ଏଥିଲାଗି ଭକ୍ତଙ୍କ ମନ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଭୁବନେଶ୍ୱରର ଟଙ୍କପାଣି ରୋଡରେ ଅବସ୍ଥିତ ବ୍ରହ୍ମେଶ୍ୱର ପାଟଣାରେ ଧୁମଧାମର ସହିତ ସାର୍ବଜନୀନ ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟରେ ଅପରାଜିତା ପୂଜାର ବିଧିବିଧାନ ସହିତ ସମାପ୍ତ ହୋଇଛି। ଏହି ଅବସରରେ ଗତକାଲି ସୂର୍ଯ୍ୟ ପୂଜା ସହ ମଣ୍ଡଳ ପୂଜା, ଦେବୀ ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ, ହୋମଯଜ୍ଞ, ଆଳତୀ ତଥା ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଦେବୀଙ୍କ ପୂଜା ନୀତିକୁ ବରିଷ୍ଠ ସେବାୟତ ଶ୍ରୀ ବିଜୟନନ୍ଦନ ଦାସ, ଶ୍ରୀ ଜ୍ୟୋତିପ୍ରକାଶ ମିଶ୍ର, ଶ୍ରୀ ନାରାୟଣ ପଣ୍ଡା ଏବଂ ଅନ୍ୟ ପୂଜକଙ୍କ ଦ୍ୱାରା ସମ୍ପନ୍ନ ହୋଇଥିବା ବେଳେ ଶ୍ରୀ ଡାକ୍ତର କୁମାର ଜେନା ଏବଂ ଶ୍ରୀମତୀ ଝୁନୁ ଜେନା କର୍ତ୍ତା ଭାବରେ ସେବା ପ୍ରଦାନ କରିଥିଲେ। ଟଙ୍କପାଣି ରୋଡ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ଏହି ପୂଜା ସଭାପତି ଶ୍ରୀ ଗୋଲକ ଦାସ, ସମ୍ପାଦକ ସନ୍ତୋଷ ସାହୁ, କୋଷାଧ୍ୟକ୍ଷ ଶିଲନ ଦାସ, ବ୍ୟବସ୍ଥାପକ ତପନ କୁମାର ସ୍ୱାଇଁ ଏବଂ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ହୁଳହୁଳି, ହରିବୋଲ ଧ୍ୱନି ଏବଂ ଦୀପଧୂପର ମହାସମାରୋହରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ପାଗ ଅନୁକୂଳ ଥିବାରୁ ମାଙ୍କ ଟିକିଏ ସାନ୍ନିଧ୍ୟ ଲାଭ କରିବାକୁ ଅଗଣିତ ଭକ୍ତଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା।
କୁହନ୍ତୁ।
ସର୍ବେ ବୋଲାନନ୍ଦେ କବାର। ଏ ବ୍ରହ୍ମେଶ୍ୱର ପାଟଣାର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ କରିବାର୍ଥେ, ବିଶ୍ୱର କଲ୍ୟାଣ କରିବାର୍ଥେ, ଏ ସଂସାର ବିଶ୍ୱର ଦୁଃଖ ଦୂର କରିବାର୍ଥେ ସମସ୍ତେ ବୋଲାନନ୍ଦେ କବାର।
କହିବେ, ଅଳ୍ପ କହିବେ।
ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ମାଙ୍କର ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଚାଲୁ ରହିଛି। ବ୍ରହ୍ମେଶ୍ୱର ପାଟଣା ତଥା ବିଶ୍ୱର କଲ୍ୟାଣ ଏବଂ ସମସ୍ତ ଜନତାଙ୍କର କଲ୍ୟାଣ ପାଇଁ ମାଙ୍କର ଆବିର୍ଭାବ କରାଯାଇଛି ଏଠାରେ ଏବଂ ମା ସମସ୍ତଙ୍କୁ କଲ୍ୟାଣ ଦୃଷ୍ଟିରେ ଚାହୁଁ ଏବଂ ପୃଥିବୀକୁ ଶସ୍ୟ ଶ୍ୟାମଳା କରୁ ଏବଂ ସଦା ସର୍ବଦା ମା ସମସ୍ତଙ୍କ ଉପରେ କଲ୍ୟାଣ ରଖୁ, ଏହା ଆମର କାମନା। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।